ଲୋକ କୁହନ୍ତି ବାରଙ୍ଗ ଗୋସାଇ ମହାପ୍ରଭୁ ଜଗନ୍ନାଥ ଏଇଠି ଭେଟଘାଟ ହୁଅନ୍ତି। ସେ ଭେଟ ବର୍ଷକୁ ଗୋଟେ ଦିନ କାଳେ ସେ ଭେଟ ହୁଏ।
ଭେଟ ମାନେ କ'ଣ? ମହାପୁରୁଷ ଯୌନ ସାଧନାରେ ସିଦ୍ଧି ଲାଭ କରିଥିଲେ। ଜଗନ୍ନାଥଙ୍କ ଦର୍ଶନ ପାଇଥିଲେ। ସେ ଗୋଟେ ଦିନ ମାଗି ନେଇଥିଲେ ଯେ ପ୍ରଭୁ, ମୋ କ୍ଷେତ୍ରକୁ ଆପଣ ଗୋଟେ ଦିନ।
ଆଚ୍ଛା।
ଯେମିତି ନେମାଳ ମାଗିଛନ୍ତି ଅଚ୍ୟୁତ, ଯଶୋବନ୍ତ ମାଗିଛନ୍ତି, ବାରଙ୍ଗ ମାଗିଛନ୍ତି ଗୋଟେ ଦିନ।
ଅଚ୍ୟୁତ, ହଁ।
ସେଇଟା ହେଲା ବାରଙ୍ଗ ମେଳା।
ମେଳା।
ଶ୍ରୀକ୍ଷେତ୍ର ଉତ୍ସବ ଏବଂ ଭୋଜି ଉତ୍ସବ ବୋଲି ସେଇଟା ଜନମାନସରେ ମାନେ ବିଦିତ।
ଓହୋ।
କୋଉ ତିଥିରେ ପଡ଼େ?
ସେଇଟା ପଡ଼େ ପଣ୍ଡୁ ପୂର୍ଣ୍ଣମୀର ପୂର୍ବ ଦିନ ଚତୁର୍ଦ୍ଦଶୀ ତିଥି।
ଚତୁର୍ଦ୍ଦଶୀ, ଆଚ୍ଛା।
ଏବଂ ଆପଣମାନଙ୍କୁ ନିମନ୍ତ୍ରଣ ହେଲା ଭାଇନା, ଆସିବ। ଏ ବର୍ଷ ଡିସେମ୍ବର 3 ତାରିଖ ପଡ଼ୁଛି।
ନା, ଆମେ ତ ଶୁଣିଛୁ ଏଇଠି ଯାହା ଲୋକମାନେ ରାନ୍ଧନ୍ତି ସେଇଟା ମହାପ୍ରସାଦ ହେଇଯାଏ।
ମହାପ୍ରସାଦ ହୁଏ।
ଆଉ ଯେତେବେଳେ ଖାଇବା ପିଇବା
ହଁ, ସେ କଥା ମତେ ଜଣା।
ସେଦିନ ଏ ବଣ ସାରା ହଜାର ହଜାର ଚୁଲି ଜଳିବ। ଲୋକମାନେ ନାମ କୀର୍ତ୍ତନ ଭଜନ ରାତି ଯାକ କରିବେ। ପ୍ରସାଦ ପାଇବେ ଏବଂ ସେଇ ଗୋଟିଏ ଦିନ ହେଉଛି ମନ୍ଦିରର ନୀତି, ଜଙ୍ଗଲ ଭିତରେ ରୋଷେଇ ହେବ, ମନ୍ଦିରରେ ଭୋଗ ହେବ। ଏଇ ଗୋଟିଏ ବିଧି ପରମ୍ପରା ଅଛି। ସେଦିନ ମନ୍ଦିର ମାରା ହେବ, ମହାପ୍ରଭୁ ଜଗନ୍ନାଥ ବିଜେ କରିବେ। ଜଙ୍ଗଲରେ ଚରୁଅନ୍ନ ରୋଷେଇ ହେବ, ସିଏ ଆସି ମନ୍ଦିରରେ ଭୋଗ ହେବ।